କମିବା କଥା, ହେଲେ ସାରା ଭାରତରେ ବନ୍ୟା ବିତ୍ପାତ। ଏଲ୍-ନିନୋ ଆସିଲେ ଭାରତରେ ବର୍ଷା କମିବାର ଆଶଙ୍କା ଥାଏ। ଅଗଷ୍ଟ ଆରମ୍ଭରୁ ମୌସୁମୀ ବାୟୁର ଚିତ୍ର କହୁଛି ଅଲଗା କାହାଣୀ। ଦେଶର ଅନେକ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ। କେଉଁଠି ନଦୀ ଫୁଲି ବନ୍ୟା ସ୍ଥିତି, କେଉଁଠି ବାଦଲ ଫଟା ବର୍ଷାରୁ ଜଳପ୍ରଳୟ। ଜଳବାୟୁର ବିଚିତ୍ର ଖେଳ। ଯେଉଁ ଏଲ୍-ନିନୋ ପ୍ରଭାବ ଯୋଗୁଁ ଦେଶରେ ମରୁଡ଼ି ଓ ପ୍ରଚଣ୍ଡ ଖରା ହେବାର ଆଶଙ୍କା କରାଯାଉଥିଲା, ଆଜି ତାର ଓଲଟା ଚିତ୍ର ସାରା ଦେଶକୁ ହଲାଇ ଦେଇଛି। ଏଲ୍-ନିନୋର ଏହି ରିଭର୍ସ ଇଫେକ୍ଟ ଯୋଗୁଁ ସାରା ଭାରତରେ ଏବେ ପ୍ରଳୟଙ୍କରୀ ବନ୍ୟା। ପାହାଡ଼ରୁ ଉପକୂଳ ଚାରିଆଡ଼େ କେବଳ ପାଣି ଆଉ ପାଣି। ଆସାମଠାରୁ କେରଳ, ରାଜସ୍ଥାନଠାରୁ ମଧ୍ୟପ୍ରଦେଶ, ଓଡ଼ିଶାରୁ ହିମାଚଳ, ଅନେକ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷାର ପ୍ରଭାବ। ପାହାଡ଼ିଆ ରାଜ୍ୟଗୁଡ଼ିକରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ହେଉଥିବା ବେଳେ ସମତଳ ଅଞ୍ଚଳରେ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରର ରାସ୍ତାଘାଟ ନଦୀର ରୂପ ନେଇଛି। ସମୁଦ୍ରର ତାପମାତ୍ରା ଓ ବାୟୁମଣ୍ଡଳର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଏଭଳି ସଙ୍କଟ ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀମାନେ କହିଛନ୍ତି।
ଯଦିଓ ଲଘୁଚାପ ଆପଣଙ୍କ କହିବା କଥା ଜୁଲାଇରେ ତିନିଟା ହେଇଛି, ତିନିଟାରେ ଗୋଟାଏ ଡିପ୍ରେସନ୍ ଥିଲା, ଗୋଟେ ଲଘୁଚାପ ଥିଲା, ଆଉ ଗୋଟେ ଡିପ୍ ଡିପ୍ରେସନ୍ ଥିଲା। କିନ୍ତୁ ଅଗଷ୍ଟ ମାସରେ ଗୋଟିଏ ଲଘୁଚାପ ହେଇଛି, କିନ୍ତୁ ବର୍ଷା ଲାଗି ରହିଛି। ଯଦିଓ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷାର ପରିମାଣ ଭ୍ୟାରି କରୁଛି। ଯେଉଁ ଜୁଲାଇ ମାସରେ ଆପଣଙ୍କର ତିନିଟା ଯେଉଁ ଲଘୁଚାପ ହେଲା, ଏଟା ଡିପ୍ ଡିପ୍ରେସନ୍ ଥିଲା, ଡିପ୍ରେସନ୍ ଥିଲା, ଯାହାଫଳରେ ବର୍ଷାର ପରିମାଣ ବହୁତ ଅଧିକ ହେଲା। ଏ ବର୍ଷ ଯେଉଁଟା ଏଇ ଅଗଷ୍ଟ ମାସରେ କ'ଣ ହେଇଛି, ଆପଣ ବର୍ଷା ପ୍ରାୟ ସବୁଦିନ ରହୁଛି, କିନ୍ତୁ ତାର ପରିମାଣ କମ୍ ରହୁଛି, କାରଣ କନଭେକ୍ସନ୍ ଡେଭଲପ୍ କରୁଛି, କୌଣସି ସିଷ୍ଟମ୍ ଡେଭଲପ୍ କରିନି ଏପର୍ଯ୍ୟନ୍ତ।
ଏଲ୍-ନିନୋ ଚଳିତ ବର୍ଷ ଯାହା ପୂର୍ବାନୁମାନ ରହିଥିଲା ଯେ ଅଧିକ ପରିମାଣର ପ୍ରଭାବ ରହିବ ଏଲ୍-ନିନୋର, ଯେଉଁଥିପାଇଁ କି ବର୍ଷା କମ୍ ରହିବ ଏବଂ ତାପମାତ୍ରା ବୃଦ୍ଧି ଅଧିକ ହେବ। ଦ୍ୱିତୀୟଟି ହେଉଛି ଯେ ବିଶ୍ୱସ୍ତରରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକରୁ ଅଧିକ କ୍ରମଶଃ ଅନୁଭୂତ ହେଉଛି, ତାର ମଧ୍ୟ କିଛି ପ୍ରଭାବ ରହିଛି। ତୃତୀୟରେ ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ଭାରତ ମହାସାଗରରେ ଏ ଯେଉଁ ପଦ୍ଧତି ଚାଲୁ ରହିଛି, ତାର ମଧ୍ୟ ପ୍ରଭାବ ରହିଛି।
ପ୍ରଶାନ୍ତ ମହାସାଗରର ମଧ୍ୟ ଓ ପୂର୍ବ ଭାଗର ସମୁଦ୍ର ଜଳ ଗରମ ହେଲେ ଏଲ୍-ନିନୋ ପରିସ୍ଥିତି ସୃଷ୍ଟି ହୁଏ। ଏହା ବିଶ୍ୱର ବର୍ଷା ଓ ପାଣିପାଗର ଧାରାକୁ ପ୍ରଭାବିତ କରେ। ଭାରତ ପାଇଁ ସାଧାରଣତଃ ଏଲ୍-ନିନୋର ଅର୍ଥ ହେଉଛି ଦୁର୍ବଳ ମୌସୁମୀ ବର୍ଷାର ଆଶଙ୍କା। 2026ର ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବା ନେଇ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଏଲ୍-ନିନୋ ଯଦି ବର୍ଷା କମାଏ, ତେବେ ଏତେ ବନ୍ୟା କାହିଁକି? ବିଶେଷଜ୍ଞମାନେ କହୁଛନ୍ତି, ଜଳବାୟୁ ପରିବର୍ତ୍ତନ ମଧ୍ୟ ବର୍ଷାର ପାଟର୍ନକୁ ଅଧିକ ଅନିଶ୍ଚିତ ଓ ତୀବ୍ର କରୁଛି। ଅର୍ଥାତ୍ ଦୀର୍ଘ ସମୟ ଶୁଖିଲା, ତାପରେ ହଠାତ୍ ଅତ୍ୟଧିକ ବର୍ଷା। ଏହି ଘନୀଭୂତ ବର୍ଷା ହିଁ ଫ୍ଲାସ୍ ଫ୍ଲଡ୍ ଓ ସହରୀୟ ବନ୍ୟାର ବିପଦ ବଢ଼ାଉଛି। ବଙ୍ଗୋପସାଗର ଓ ମଧ୍ୟ ଭାରତ ଉପରେ ସୃଷ୍ଟି ହେଉଥିବା ଲୋ ପ୍ରେସର ସିଷ୍ଟମ ମୌସୁମୀ ବର୍ଷାକୁ ତୀବ୍ର କରିପାରେ। ଅଗଷ୍ଟ 11ରେ ଆଇଏମ୍ଡି ଆକଳନ ଅନୁସାରେ ଦେଶର ଅନେକ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୂର୍ବ ରାଜସ୍ଥାନ ଓ ହିମାଚଳ ପ୍ରଦେଶରେ ଅତିପ୍ରବଳ ବର୍ଷା ପାଇଁ ସତର୍କତା ଥିବାବେଳେ ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଦର୍ଶାଯାଇଛି।
ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ କୃଷି ଭାଇମାନଙ୍କୁ ସୂଚନା ସୂଚିତ କରାଯାଉଛି କି ସେମାନେ ବିଜୁଳି ଘଡ଼ଘଡ଼ି ସମୟରେ ନିଜକୁ ସୁରକ୍ଷା ସ୍ଥାନରେ ରଖନ୍ତୁ। ତା ସହିତ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହିଛି। 3 ଦିନ ପରେ ବର୍ଷା ପ୍ରାୟ ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆମର ଓଡ଼ିଶା ଉପକୂଳ ଦେଇ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ପାଣିପାଗ ବିଜ୍ଞାନୀମାନେ ଏହାକୁ ଏଲ୍-ନିନୋର ସରଳ ରିଭର୍ସ ଇଫେକ୍ଟ ବୋଲି ମାନିବାକୁ ନାରାଜ। ସେମାନଙ୍କ ମତରେ ଏଲ୍-ନିନୋ ଏକାକୀ ବନ୍ୟା ସୃଷ୍ଟି କରୁନାହିଁ, ବରଂ ଏଲ୍-ନିନୋ ପ୍ଲସ୍ ମୌସୁମୀ ସିଷ୍ଟମ ପ୍ଲସ୍ ଲଘୁଚାପ ପ୍ଲସ୍ ସମୁଦ୍ର ଓ ବାୟୁମଣ୍ଡଳର ପରିବର୍ତ୍ତନ ପ୍ଲସ୍ ସ୍ଥାନୀୟ ମାତ୍ରାଧିକ ବର୍ଷା ପ୍ଲସ୍ ଜଳବାୟୁ ପରିବର୍ତ୍ତନ ମିଶି ଅତ୍ୟଧିକ ବର୍ଷା ଓ ବନ୍ୟାର ପ୍ରଭାବକୁ ବଢ଼ାଇ ଦେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।